କେମିତି ବଇଛି ଧନୁଆ? କିନ୍ତୁ ବଇଛି ରାଜା ପରିକା। କେମିତି ବଇଛୁ ନାରାୟଣ? ଏବେ ପଳେଇ ଆସିଛୁ ଭାଇଙ୍କ ଅଫିସ। କେମିତି ଲାଗିଲା ଗୁନୁ? ସରପ୍ରାଇଜଟା କେମିତି ଲାଗିଲା?
No, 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 no.
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ସକାଳୁ ସକାଳୁ ଷ୍ଟାର୍ଟ କରିବା ବ୍ଲଗ୍। ତ ଏବେ ଚାଲନ୍ତୁ, ସକାଳର ଆମର ରୁଟିନ୍। ନାନୀ ଗଲେ ପୂଜା କରିବା ପାଇଁ, ମୁଁ ଚାଲିଲି ରୋଷେଇ ପାଇଁ। ଆଉ ତାପରେ ଛୁଆ ଉଠିଲା ପରେ, ଛୁଆଙ୍କୁ ଖୁଆଖୁଇ କରିସାରିଲା ପରେ ତାଙ୍କ ସ୍କୁଲ ଟାଇମ୍ ପୁଣି। ତ ଚାଲନ୍ତୁ, କ'ଣ ରୋଷେଇ ହେଉଛି କ'ଣ ନାହିଁ ଏବେ ଆସ।
ଚାଲନ୍ତୁ, ନାରାୟଣ ଆମର ସେଠୁ। ନାରାୟଣ କଣ ହଁ ଭୋଗ ନେଇଯିବା, ପୂଜା କରିଦେବା।
ଚାଲ, ଏପଟେ ଭଜା ବସିଗଲା, ଏପଟେ ଡାଲମା, ଏପଟେ ଛୁଆଙ୍କର ଖାଇବା। ଚାଲନ୍ତୁ ଖୁଆଇଦେବା। ଭାତ ହେଇଗଲାଣି। ଆଉ ସେପଟେ ଆମର ଲେମ୍ବୁ ପାଣି ହେଉଛି। ଚାଲନ୍ତୁ ଛୁଆକୁ ଖୁଆଇଦେବା, ତାପରେ ଡାଲମା ହେଇଯାଇଥିବ, ଛୁଙ୍କ କରିବା।
ମା ମାନେ ଆମର ଆଜି ସକାଳୁ ସକାଳୁ ସ୍କୁଲ ଯିବା ପାଇଁ ରେଡ଼ି ନା? ଆଉ ମା ଭଲ ତ? ଓ କି ମୁହଁ!
ତ ଚାଲନ୍ତୁ, ଛୁଆ ପଳେଇଲେ, ଏବେ ଆମେ ଚାହା ପିଇଦେବା। ଚାହା ପିଇ ସାରିଲା ପରେ ଆଜି ତ ଘରର କିଛି ଏତେ କାମ ନାହିଁ, ଅଳ୍ପ ଅଳ୍ପ ସଫା ଅଛି, ଖାଲି କରିଦେବା, କାରଣ ଆଜି ଖରା ଟିକେ ହେଉଛି। ତାପରେ ଯାଇକି ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଧନୁଆ କ'ଣ କରୁଛନ୍ତି କି? ଟିକେ ଢାଇ ଢାଇ ମାମାକୁ ଢାଇ କରିଦେଲ। ଢାଇ ମାମାକୁ, ମାମାକୁ ଖାଇବୁ। ମଉ କାଇଁ? ମଉ କାଇଁ? କୋଉଠି ମଉ? କେମିତି ଲାଗିଲା? Tasty tasty. ବୁଲି ପଳେଇଲା। ଯା ଲୋ ଯା, ବୁଝି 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 ବୁଝି। ଭାରି ବୁଲିଆ ଆଉଛୁ ନା ରେ?
କାହିଁ ତା ମାମା ପଳେଇଲା, ନେଲାନି ତାକୁ।
ସାର୍ଟ ପିନ୍ଧିଛି, ନହେଲେ ଡ୍ରେସ୍ ବି ଲୁଗା ପିନ୍ଧିଲେ ଆସିନଥାନ୍ତି ଜମା।
ସ୍କୁଲ।
ଯାଇନି କୁଆଡ଼େ ଯାଇ।
କହୁନ ମୁଁ ଯାଉଛି।
କାନ୍ଦୁଛି, କଣ କହିବି?
ତ ଚାଲନ୍ତୁ, ଆମର ତ ଘର କାମ ସବୁ ସରିଗଲା। ଆଉ ଆସିଲା ପରେ ଭାତ ଆଉ ଚିପ୍ସ ହବ। ତ ଏବେ ଆମେ ଯାଉଛୁ ଅଙ୍ଗନବାଡ଼ି। ସେ କହିଥିଲେ ଆଜି କ'ଣ ଓଜନ ହବ, ତ ଯେମିତି ହେଲେ ନେଇକି ତିନିଟା ଛୁଆଙ୍କୁ କହିଥିଲେ, ଛୁଆ ଦିଟା ତ ସ୍କୁଲ ପଳେଇଛନ୍ତି, ତ ପୁଅକୁ ନେଇକି ପଳେଇବା, କାରଣ ବହୁତ ଦିନ ହେଲାଣି ଯାଇନୁ। ଧନୁଆ, ଆସ ଯିବା ବୁଲିବାକୁ। ଯିବୁନି ତ ବୁଲିବାକୁ? ମୁଁ ଯାଉଛି ଧନ, ମୁଁ ଯାଉଛି।
ଗାଡ଼ି କାଢ, ଗାଡ଼ି କାଢ, ଗାଡ଼ି କାଢ, ଗାଡ଼ି କାଢ, ଗାଡ଼ି କାଢ। ବଇଛି କିରେ ଏଠି? ଆରେ ଜାମ୍ପୁଡ଼ିକି ଧରିଛି।
କାରଣ କେତେ ହାତ ଜାଣୁନ କାରଣ ଖାଇବୁ, ବୁଦ୍ଧି ହବ ତୋର।
ଧନ କୋଉଠି ଖେଳୁଛନ୍ତି କି ଆସିକି? ଇଆଡ଼େ ଅନେଇଦେଲା, ଇଆଡ଼େ ଅନେଇଦେଲା।
ହଁ, ଖେଳୁଛୁ ଧନୁ? ଧନୁଆ, ତୁମେ କଣ ରାଜା ହେଇଯାଇଛ? ଆଉ ଆମେ ଆସିଥିଲୁ ଏ ଅଙ୍ଗନବାଡ଼ି, ତ ଏଠି ଥିଲା ଟିକେ ଦୋଳି ଖେଳିବା ପାଇଁ। ଆଉ ଧନୁଆ କେମିତି ବଇଛି? ଧନୁଆ କିନ୍ତୁ ବଇଛି ରାଜା ପରିକା। କେମିତି ବଇଛୁ? ଜାହାଜ କାଇଁ? ଉଡ଼ା ଜାହାଜ କାଇଁ? କୋଉଠି ଉଡ଼ା ଜାହାଜ? ସରିଗଲା। ଆମ ପୁଅର ଓଜନ ହେଇଗଲା କେତେ? 10 କିଲୋ ହେଲା। ତ ଚାଲ ଯିବା, ଛୁଆଙ୍କୁ ଏକାଳେ 12ଟା 15 ହେଲାଣି, ନେଇକି ଯିବା, ନେଇକି ପଳେଇବା। ଆ କିରେ ନାରାୟଣ ଯାଇଛୁ? ସେଇଟା ଦେଇଦେ, ତୁ ଆମର ଏଇଟା ଦେଇଦେ।
ଏଇଠି ଅନେଇଲେ ଆଡ଼େ ଗୁରୁଜନ।
ସ୍କୁଲରେ କାନ୍ଦୁଥିଲୁ ଆଜି? ଚକୋଲେଟ୍ ଦିଅ, କୁରକୁରେ ଦିଅ। ଆଜି ଧରିକି ଆଇଛନ୍ତି 70 ଟଙ୍କାର, ଛୁଆ ଧରିକି ଆଇଛନ୍ତି। ଦେଇଦେଲି, ଆଉ ଦେବିନି ଜମା। ଆଚ୍ଛା, ଛୁଆ। ତ ଚାଲନ୍ତୁ, ମୁଁ ତ ଶୋଇନି, ଟିକେ ଭିଡ଼ିଓ ଫିଡ଼ିଓ କରିବାର ଥିଲା, ତ ମୁଁ ଟିକେ ଶୋଇନଥିଲି। ଛୁଆ ଶୋଇପଡ଼ିଥିଲେ, ନାନୀ ବି ଶୋଇପଡ଼ିଥିଲେ, ଉଠିଲେ। ଆମେ ଆଜି ଚାଲିଲୁ ଛୁଆଙ୍କୁ ନେଇକି ପାର୍କ। ତ ଆମେ ଏବେ ଭାବିଛୁ କି ସପ୍ତାହକୁ ଦିନେ କି 2 ଦିନ ଛୁଆଙ୍କୁ ପାର୍କ ନେଇକି ଯିବୁ, କାରଣ ପାର୍କ ନେଇକି ଗଲେ ଟିକେ ଖେଳାଖେଳି କଲେ ତାଙ୍କ ମାନେ ମାଇଣ୍ଡ ଡେଭଲପ୍ ହେବ। ତ ଏବେ ଚାଲିଲୁ। ଆମେ ଭାବୁଥିଲୁ ଆମର ଏଇ ପିପିଲିରେ ଗୋଟେ ପାର୍କ ଅଛି ଯିବା ପାଇଁ। ଆମେ କହିଲୁ ନାଇଁ, ଆଜି ଯିବା ଭାରି ଫାଷ୍ଟ। ନାନୀ କହିଲେ ନାଇଁ, ଫରେଷ୍ଟ ପାର୍କ ଯିବା। ତ ଏବେ ଫରେଷ୍ଟ ପାର୍କ ଯାଉଛୁ। ଏବେ 4ଟା ହେଇଛି, ଛୁଆଙ୍କୁ କ୍ଷୀର ବିସ୍କୁଟ୍ ଖୁଆଇଦେଲୁ।
ତ ଚାଲନ୍ତୁ ଯିବା। ଆସିଲା ବେଳକୁ ଛେନା ଫେନା ଯାହା। ନାରାୟଣ ଯାଉନି, କାରଣ ସେ ଏତେ ଦୁଷ୍ଟ ହେଉଛି। ଆମେ ଯେତେବେଳେ ସକାଳେ ଯାଇଥିଲୁ, ଆମେ ମାନେ ଗାଡ଼ି ଖାଲି ଏତେ ଜୋରସେ ହଲିଲା ଯେ ମାନେ ଖାଲି ତ ଡେଇଁଲା। ତ ଆମେ ପୁଅକୁ ଛାଡ଼ିଦେବୁ, ବୋଉ ତ ଏବେ ସ୍କୁଲ ପଳେଇ ଆସିବେ। ଆମେ ଏବେ ଚାଲିଲୁ। ତ ଚାଲ, ତମେ ପୁଅକୁ ଜଗ। ହଁ, ଚାଲ ପାର୍କ।
ଓନି ବାଗ, ଓନି ବାଗ ଭାଉଜ, ଓନି ବାନ୍ଧି ଦିଅ। ହଁ।
ବଡ଼ ବାବା ପାଖକୁ, ତାପରେ ପାର୍କ ଯିବା। ତ ଆମେ ଏବେ ପଳେଇ ଆସିଛୁ ଭାଇଙ୍କ ଅଫିସ ହେଇକି। ତ ଟିକେ ଖରା ହେଉଥିଲା, ନାନୀ କହିଲେ କି ଯିବା ଭାଇଙ୍କ ପାଖକୁ ଯିବା। ଭାଇଙ୍କୁ ଜଣେଇନୁ, ମାନେ ଆସିଛୁ ସରପ୍ରାଇଜ୍ ଦେବା ପାଇଁ ଆସିଛୁ। ତ ଫୋନ୍ କରିବେ ନା ଯିବ କହିବ?
ଡର ଲାଗୁଛି।
ଫୋନ୍ କରିଦିଅ। ଦେଖିବା ଭାଇଙ୍କର ଆସିଲା ପରେ ଭାବୁଥିଲୁ ତାଙ୍କ ସିକ୍ୟୁରିଟି ଗାର୍ଡ଼କୁ ଯାଇକି କହିବୁ, କିନ୍ତୁ ଦେଖିବା ଭାଇଙ୍କ ରିଆକ୍ସନ୍ କ'ଣ ରହୁଛି।
ହ୍ୟାଲୋ, ତମ ଅଫିସ ତଳେ ଆସ।
ଆଇଲେ ଆଇଲେ, ନଉନ ଇଏ ବନ୍ଦ ଅଛି।
ଯାଅ, ଯାଉନୁ ଗୁନୁ, ତା ଲାଜ ଲାଗୁଛି, ଯାଅ। କେମିତି ଲାଗିଲା ସ୍କୁଟିରେ? ପାର୍କ ଆଇଥିଲୁ, ମୁଁ କହିଲି ଚାଲ ପଳେଇବା। ତ ମୁଁ ଭାବିଲି ତମକୁ ଦେଖିବା ଡରିବ, ମାନେ ସେଟା ତମେ ଜାଣିଦେଲ। ଆଉ ଗୁନୁ, ଗୁନୁ ମ୍ୟାଡ଼ାମ ହଇ।
ସେକୁଟି ଦେଲା ମିଠା ଏଇଠି।
ଯୋଉଟା ଭଲ ଲାଗିବ ସେଇଟା ଭଲ ଲାଗିବନି। ସରପ୍ରାଇଜଟା କେମିତି ଲାଗିଲା? ତମେ ଭାବିଥିଲ ଆମେ ଆସିଥିବେ ବୋଲି? ତମେ ଭଲ ଫାଇଦା କଲ ଆସିକି ଆଉ ନା। ତମେ ଖୁଆଇ ଦିଅ, ମାରିବନି ତମର। ଆମେ ଯାଉଛୁ ତ, ରାତିରେ ଆସିବ।
ଚାଲନ୍ତୁ, ଭାଇଙ୍କ ଅଫିସରୁ ପଳେଇ ଆସିଲୁ, ପଳେଇ ଆସିଲୁ ପାର୍କ। ଆଉ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, ତ ବେଶୀ ଭିଡ଼ ବି ନାହିଁ। ଓଲୋ, ହଁ, ନବା ନବା। ତ ଛୁଆଙ୍କର ଆସୁ ଆସୁ ନଟଙ୍ଗୀ ସବୁ ଷ୍ଟାର୍ଟ ହେଇଗଲା। କ'ଣ ନେବୁ ଧନ? କ'ଣ ଧନ ନେବୁ? ତୋର ବହୁତ ଚିନ୍ତା ପୁଅ ପାଇଁ ନା? ମାନେ ଆସିଲା ପରଠୁ ତିନିଥର କହିସାରିଲାଣି। ମୁଁ ଆଣ୍ଟିକି କହିଦେଇକି ଅଛି ପୁଅକୁ ଜଗିଥିବେ। ସେଠି ଭାଇଙ୍କ ପାଖକୁ ଗଲା, ଭାଇଙ୍କୁ କହିଲା କି ତମେ ଜଲ୍ଦି ପଳେଇବ, ଟିକେ ପୁଅକୁ ଖୁଆଇଦେବ। ବହୁତ ଚିନ୍ତା ତାର, ଆମର ବି ସେତିକି ଚିନ୍ତା ନଥିବ। ତ ଚାଲ ଛୁଆଙ୍କୁ ଟିକେ ଖେଳେଇବା। ଖେଳେଇ ସାରିଲା ପରେ 6ଟା କେତେଟା ହେଲା? 5ଟା 21 ହେଲା। 6ଟା ବେଳକୁ ବାହାରିକି ପଳେଇବା ଆମେ ଟିକେ। ସେପଟକୁ ଟିକେ ଯିବୁ, କୋଲ୍ଡ କଫି ପିଇବୁ ଯେଉଁ କ'ଣ କେଶରୀ ହଲ୍ ପାଖରେ, ତାପରେ ଯାଇ ଘରକୁ ଯିବା। ତ ଚାଲ, ଚୁନୁ ହାତ ଧର ତମେ।
ତମେ ଦି ଜଣ ହାତ ଧରା ଧରିକି ଯାଉନ ଆଗରେ।
ହାତ ଧରା ଧରିକି ଆସ।
ହଁ, ନାଇଁ, ଭିଡିଓ କରିବ ମାମା, ରିଲ୍ସ।
ହାଇ କରିଦିଏ, ହାଇ କରିଦିଏ। ତ ଗୁନୁ ଆମର, ଆମେ ପଛରେ, ଗୁନୁ ପୁରା ଦୌଡ଼ିଲା ଯେମିତି ସବୁ ଜାଣିଛି ଯେମିତି। ଆଉ ଚୁନୁମା ତମେ ଚାଲ ଚାଲ। ଛୁଆ ପୁରା ଖୁସି।
ତ ଏବେ ତ ଘରେ ଗାଡ଼ି ରହୁଛି, ତ ଆମେ ଭାବିଛୁ କି ଛୁଆଙ୍କୁ ସପ୍ତାହକୁ ଯେମିତି ହେଲେ ଥରେ ପୁରା ପାର୍କ ନେଇକି ଆସିବୁ, କାରଣ ପାର୍କ ନେଇକି ଆସିଲେ ତାଙ୍କ ମାଇଣ୍ଡ ଫାଇଣ୍ଡ ଟିକେ ଡେଭଲପ୍ ହେବ। ହଁ, ଚାଲ ଖେଳିବା। ତ ଚାଲନ୍ତୁ ଯିବା, ଟିକେ ଛୁଆ ସବୁ ଖେଳା ଖେଳି କରିବେ, ତାପରେ ଯିବା।
ଖସିକି ମୁଁ ଅଛି। ଆଇଲା ପୁଅ, ତମେ ଟିକେ ରହିଯାଅ, ଛୁଆର ଖେଳି ଦିଅନ୍ତୁ। ଧୀରେ ଧୀରେ ଯାଅ, ଧୀରେ ଧୀରେ ଧନ। ଚାଲି ଯା ଡୁଗୁ, ଗୁନୁ ଷ୍ଟାର୍ଟ। ଦେଖିପାରୁଥିବେ ଆମ ଗୁନୁ କେତେ ଖୁସି ଅଛନ୍ତି। ଏ ଧୀରେ ଧୀରେ ତିଆରି କରୁଛି, ଓଦା ହେଇଛି। ମେହୁରି, କେମିତି ଲାଗୁଛି? ମାନେ ଗୁନୁ ତା ଦେହରେ 100 ଥର ଦେଇକି ଆଇଲାଣି, ଥରେ ଗଲା ବେଳକୁ କାନ୍ଦୁଛି। କଣ କହିବ?
ତ ଚାଲନ୍ତୁ, ଆମେ ହାଲିଆ ହେଇଗଲୁଣି। ମୁଁ ଟିକେ ଛୁଆଙ୍କୁ ଖେଳଉଛି, ମୁଁ ବସିଛି, ନାନୀ ଟିକେ ଖେଳୁଛନ୍ତି, ଏମିତି ଚାଲିଛି। କିନ୍ତୁ ଛୁଆ ଜମା ହାଲିଆ ହେଉନାହାନ୍ତି, ସେମାନେ ପୁରା ଖେଳରେ ବ୍ୟସ୍ତ। ତ ଆଉ 10-15 ମିନିଟ୍ ଖେଳି ଦେଇକି ତାପରେ ବାହାରେ ଯିବା, କାରଣ ପୁଣି ଘରେ ଗଲେ ରୋଷେଇ ଫୋଷେଇ ହେବ। ଆମେ ପୁଣି ଟିକେ ଯିବୁ କୋଲ୍ଡ କଫି ପିଇବା ପାଇଁ। ତ ଚାଲନ୍ତୁ, ସେଠି ଖେଳୁଛନ୍ତି। ଧନ, ଏଇ ଗୁନୁ, ଗୁନୁରି, ଯିଆ ଘରକୁ। ଯିବା ନା ଆଉ ଖେଳିବା? ଚୁନୁ, ଆମେ ଯିବା ନା ଆଉ ଖେଳିବା?
I, ମୁଁ ବସିଲେ ଉଠିବାକୁ ପଡୁଛି କଷ୍ଟ କରି। ତମକୁ ମୁଁ ଟେକିକି ରଖିଦେଉଛି, ରୁହ। କେମିତି ଲାଗୁଛି ତମକୁ?
ଗୋଡ଼ ତମେ ଛାଡ଼, ମୁଁ ଟେକିବି। ହଁ, ଚୁନୁ, ଚୁନୁ, ଚୁନୁ। ଭିଡ଼ିଓ ଦଉଛ? ସେ ଜିଆ ଚାଲେ। ତ ଛୁଆ ଜମା ଜିଆକୁ ମଙ୍ଗୁନାହାନ୍ତି। ଏବେ 6ଟା ହେଲାଣି, ତାପରେ ବେଶୀ ବି ଖେଳିଲେ ମାନେ ଏମିତିରେ ଝାଳରେ ଗାଧେଇ ପଡ଼ିଲେଣି, ଆହୁରି ବେଶୀ ଖେଳିଲେ ହାଲିଆ ହେଇଯିବେ। ତ ଚାଲନ୍ତୁ ଆଜି ପଳେଇବା, ପୁଣି ତାଙ୍କୁ ନେଇକି ଆସିବା, ଆର ମଙ୍ଗଳବାରକୁ ନେଇକି ଆସିବା। ତ ଏବେ ଚାଲ ଯିବା ଘରକୁ।
ଶୁଣ।
ଦିଟାକ 80 ଟଙ୍କା ନେବେ ଯଦି ଦିଅ।
ଦଉନାହାନ୍ତି।
ଏଇଟା ନାରାୟଣର। କାହାର ଏଇଟା? କଣ ଆଣିବ ଆଣ। ଏ ଫୁଟକା ଆଣନି, ଫୁଟକା ଘରେ ମେଞ୍ଚେ ଅଛି। ସେ କଣ୍ଢେଇ ଦିଟା ଆଣ, ଖେଳିବ।
ଗୁନୁ, କଣ ସବୁ ନବ? ହଁ।
ତୁ ପାର୍କରୁ ପଳେଇ ଆସିଲୁ, ଏଠି ଟିକେ କୋଲ୍ଡ କଫି ପିଇବା କୋଉଠି ପ୍ରିୟା ହୋଟେଲ ପାଖରେ। ତ ଛୁଆ ଏଠି ଏମିତି ହେଉଛନ୍ତି, ମାନେ ଯାହା ଦେଖୁଛନ୍ତି କହୁଛନ୍ତି ସେୟା ନେବୁ। କ'ଣ ନେବୁ ଆଉ? କ'ଣ ନେବୁ? ଖୋବା ଖାଇବ ଏଥର। ସିଏ ଗୋଟେ ଛୁଆ ବଇଛି, ଆକୁ ଦେଖିକି କହୁଛନ୍ତି ସବୁ ନେବେ ନା ନା। ପଳେଇ ଆସିଲା ଆମର କୋଲ୍ଡ କଫି ଆଉ ଓରିଓ ସେକ୍। ଚଲା ପଳେଇ ଆସିଲା। ଚିନୁ, କେମିତି ଲାଗୁଛି? ଚାଲ ଫଟାଫଟ ଖାଇଦେବା, ତାପରେ ବାହାରିବା।
ନାଇଁ, ମୁଁ ଦାନ୍ତ କାଟିଲା, ଚକୋଲେଟରେ ଚୋବେଇ ଦେଲି। ଆহ, ବଢ଼ିଆ ଦେଖାଯାଉଛି ରେ। ଚାଲନ୍ତୁ, ଏବେ ଚାଲିଲୁ।
ଜଣ ଯାକ ଚାଲିବେ ଟ୍ୟୁସନ୍। ଗୁନୁଚୁନ, ଚାଲ। ଆମେ ଯାଇଥିଲୁ ବୁଲି।
ନା, ତା ମନ ସେଠି।
ପରେ ଆଜି ତ କିଛି ରୋଷେଇ ହେଲାନି, ସକାଳର ଡାଲମା ଥିଲା, ଖାଲି ପରଟା ସିମେଇ ହେଲା। ଆଉ ଛୁଆ ଆସିଲା ପରେ ଟ୍ୟୁସନ୍ ଗଲେ, ଟ୍ୟୁସନ୍ରୁ ଆସିଲା ପରେ ଏମିତି ବସିଥିଲୁ, ବାସ୍ ନର୍ମାଲ୍ ଟିକେ ଏମିତି ସାଙ୍ଗମାନେ ସେମାନଙ୍କୁ ଫୋନ୍ କରି ଟିକେ କଥା ହେଉଥିଲି। ତ ଫାଇନାଲି ଆଜି ଦିନ ଯାକ ତ ଦେଖିଲେ। ଆମେ ଭାବିଛୁ କି ଏଥର ସବୁବେଳେ ମାନେ ସପ୍ତାହକୁ ଥରେ କି ଦୁଇଥର ଛୁଆଙ୍କୁ ଏମିତି ଟିକେ ପାର୍କ ନେଇକି ଯିବୁ, କାରଣ ପାର୍କ ନେଲେ ତାଙ୍କ ମାଇଣ୍ଡ ଟିକେ ଡେଭଲପ୍ ହେବ, ଖେଳା ଖେଳି ବୁଲାବୁଲି କଲେ ଆଉ ଡର ବି ତାଙ୍କର ଛାଡ଼ିବ।
ନେହା ମାନେ ଗୁନୁ ଆମର ପୁରା ଆକ୍ଟିଭ ଅଛି, କିନ୍ତୁ ନେହା ପୁରା ମାନେ କିଛି ଜାଣିନି ସେ ସେଇ ଟାଇପର।
କାରଣ ତାକୁ ଟିକେ ନେଲେ ବାହାରକୁ, ସିଏ ହେଉଛି ଟିକେ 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 ତା ସହିତ ଗୁନୁ ସହିତ ମିଶିକି ସେ ଟିକେ ଆକ୍ଟିଭ ହେବ। ଆଉ ମାନେ ଟିକେ କ'ଣ, ଯେତେ ପାଠ ପଢ଼ିଲେ ବି ଯଦି ଟିକେ ଚାଲାକ ନ ହେଇଥିବ, କିଛି ବି ଲାଭ ନାହିଁ। ତ ସେଥିପାଇଁ ଆମେ ଭାବିଛୁ ସପ୍ତାହକୁ ଥରେ ଦୁଇଥର ନେଇକି ଯିବୁ। ଆଉ ଆଜି ଦିନଟା ଯାକ ବହୁତ ହି ଭଲ ଥିଲା, ପୁରା ବିଜି ସିଡ୍ୟୁଲ୍। ମାନେ ରୋଷେଇ ସକାଳୁ ସରିଲା, ସିଆଡ଼େ ସକାଳ ଅଙ୍ଗନବାଡ଼ି ଗଲୁ, ଛୁଆଙ୍କୁ ଆଣିଲୁ, ପୁଣି ଘରେ ଆସିଲେ ଖାଇବା ପିଇବା, ତାପରେ ଆଉ ଯାହା କାମ ଥିଲା ସାରିକି ପୁଣି ସେପଟକୁ ଗଲୁ। ତ ଆଜିର ଦିନଟା ବହୁତ ହି ଭଲ ଥିଲା। ଆଉ ଆଗକୁ ଆମର ଆହୁରି ବଢ଼ିଆ ବଢ଼ିଆ ସବୁ ପ୍ଲାନ୍ ଅଛି, କୁଆଡ଼େ କୁଆଡ଼େ ଯିବୁ।
ପ୍ଲାନିଂ ବି ହେଇଗଲାଣି।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ରାତିରେ ତ ସେମିତି କିଛି ସ୍ପେଶାଲ୍ ନାହିଁ। ୟାଙ୍କ ପାଇଁ ରୋଲ୍ ଆଣି ଦେଇଥିଲି, ଖାଇ ଦେଇଛନ୍ତି। ଭାଇ ପରଟା ସିମେଇ, ବୋଉ ପରଟା ସିମେଇ ଖାଇସାରିଲେଣି। ମୁଁ ଯାଉଛି ଟିକେ ପଖାଳ ଖାଇବି, ଆଉ ନାନୀ ତାଙ୍କର ଖାଇଦେବେ, ସିମେଇ ଖାଇଦେବେ। ତ ଆମେ ଚାଲିଲୁ। ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ଆଉ ଏମିତି ଛୁଆଙ୍କୁ ପାର୍କ ଫାର୍କ ନେଇକି ଯିବା, ଇଏ କରିବା ଠିକ୍ କି ନାହିଁ, ସେଇଟା ବି ଜଣେଇବେ। ହଁ, ଆଉ ଜଣେ ଆମକୁ କମେଣ୍ଟ କରିଥିଲେ କି ଯେଉଁ ମଝିରେ ଅଙ୍ଗନବାଡ଼ିରୁ ଛତୁଆ ଅଣ୍ଡା ଆଣିଥିଲୁ ନା, ମନାଲି ଯାଉଛ ବୁଲିବାକୁ, ଦି ଘରେ ତିନି ମହଲା ଘର, କାର୍ ରଖିଛ, ସେଥିରେ ପୁଣି ଅଙ୍ଗନବାଡ଼ିରୁ ଛତୁଆ ଅଣ୍ଡା ଆଣୁଛ, ସେଇଟା ଗରିବ ପିଲାଙ୍କ ପାଇଁ ହେଇଛି। ଆକ୍ଚୁଆଲି ସେଇଟା ଗରିବ ପିଲାଙ୍କ ପାଇଁ ନୁହଁ। ସେଥିରେ ବି ଜଣେ କମେଣ୍ଟ ଦେଇଛନ୍ତି, ସେଇଟା ସବୁ ଯେଉଁ ଛୋଟ ଛୁଆ ହଉ କି ଡେଲିଭରି ଯେଉଁମାନେ ପ୍ରେଗନେଣ୍ଟ ଥାଆନ୍ତି, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଦୁଇ ଜଣଙ୍କ ଭିତରେ କିଛି ନାହିଁ, ଖାଲି ଭିଡ଼ିଓରେ ଆସିଯାଉଛ, କହିଦେଉଛ, ଇଏ କରୁଛ, ସିଏ କରୁଛ।
ଯାହାକୁ ଆମେ କିଛି ବିଷୟରେ କହିବା ତ କହନ୍ତୁ, ତାଙ୍କ ଇଚ୍ଛା, ସିଏ କହିବେ, ସିଏ ରହିବେ, କଣ ଦରକାର।
ଯିଏ ଯାହା ଭାବିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।